ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫନି ଯାହା ଯାହା ହେଇଛି ତାର କିଭଳି ରେଷ୍ଟୋର ହେଇପାରିବ, କିଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ, ତାର ମଧ୍ୟ ଆମେ ପଦକ୍ଷେପ ନେଉଛୁ। ଏବଂ ଆଜି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଗୋଟେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସାରା ବିଶ୍ୱରୁ ଯିଏ ଯିଏ ଆସିବେ ସମସ୍ତେ ରହିବେ ଆମର ଓଡ଼ିଶାବାସୀଙ୍କର ଗେଷ୍ଟ। ତେଣୁ ମୁଁ ଭାବୁଛି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପକ୍ଷରୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ମିଳିତ ଭାବରେ ଆମେ ଏ ପ୍ରସିଦ୍ଧ ରଥଯାତ୍ରାକୁ ସଫଳ କରିବା, ଏହା ହିଁ ମୁଁ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ପୁରୀରେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଯାହା ଆପଣମାନେ ଇଏ କରିଛନ୍ତି, ଯାହା ଯାହା ଉଲ୍ଲେଖ କରିଛନ୍ତି, ତାକୁ ଖୁବ୍ କମ୍ ସମୟ ଭିତରେ ତାକୁ କିଭଳି କାର୍ଯ୍ୟକ୍ରମ ନିଆଯିବ ମୁଁ ସରକାରୀ ସ୍ତରରେ ମୋ ଡିପାର୍ଟମେଣ୍ଟ ଆଲୋଚନା କରୁଛି। ଆପଣ ପୁରୀ ମେଡ଼ିକାଲ କଲେଜଠୁ ନେଇକରି ପୁରୀ ହସ୍ପିଟାଲ କଥା ମଧ୍ୟ, ଏବଂ Puri hospital is most important, କାହିଁକି ଏଇଟା ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ଇଏରେ ଅଛି। ତେଣୁ ମୁଁ ଚେଷ୍ଟା କରିବି ଏବଂ ଉଦ୍ୟମ କରିବି ତାହା ଯେଭଳି ଭାବରେ ସଫଳ ହେଇପାରିବ ଏବଂ ଯାହା ଆପଣଙ୍କ ଦାବି ରହିଛି ତାକୁ ଆମେ ଏକ୍ଜାମିନ୍ କରିକି ଖୁବ୍ କମ୍ ସମୟ ଭିତରେ କରିବୁ। ଆପଣ ଦେଖିଥିବେ ଡାଇରିଆ ଯେଉଁ ଦିନଠୁ ଆରମ୍ଭ ହେଇଛି, it is under control. ମୁଁ ଏହା କହୁନାହିଁ ଯେ ଲୋକେ ଚିକିତ୍ସିତ ହେଉନାହାନ୍ତି। ଡାଇରିଆ ଆପଣ ଦେଖନ୍ତୁ, ବର୍ଷା ହେଲେ ଏଇ ସିଜନ୍ 3 ମାସଟା ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଏଇଟା ଆମ ପାଇଁ ବହୁତ ଆଲାର୍ମିଂ, କିନ୍ତୁ ଆମର ଡିପାର୍ଟମେଣ୍ଟ ରେଡ଼ି ଅଛି। We are taking precaution measure. ମୁଁ ମଧ୍ୟ ଡିପାର୍ଟମେଣ୍ଟରେ ଆଜି କାଲି ଭିତରେ ଗୋଟେ ମିଟିଂ ଡାକିବି ରିଗାର୍ଡ଼ିଂ this dengue, malaria ଏବଂ ଯାହା ଡାଇରିଆ ହେଉଛି ବୋଲି। ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଆମେ ପୁରା ଅଛୁ ଅନ୍ the job ଏବଂ ଉଦ୍ୟମ କରିବୁ ଯାହା ଯେଭଳି ଚିକିତ୍ସା ମାନେ ଯିଏ ବି ରୋଗୀ ଆସିବେ ତାର ଚିକିତ୍ସା ଭଲ ଭାବରେ ହେଇପାରିବ।